ଏ ସାଙ୍ଗ, କ'ଣ ଖବର? କାଲି ମୋ ଭାଇ ବାହାଘର ହେଲା, ସମସ୍ତେ ଯିବ।
ବାହାଘର ହବ?
बेटा, मन में लड्डू फूटा।
ସାଙ୍ଗ ଭାଇ, କ'ଣ ହେଲା?
କିଛି ନୁହେଁ।
ଏ ସାଙ୍ଗ, ପିଆ ପିଇ ଅଛି ନା?
ଏ ତୁ ବେ ବୋତଲ ଖାଲି ଗଡ଼େଇବି ଗଡ଼େଇବି ଗଡ଼େଇବି, କେତେ ବୋତଲ ପିଏ।
बेटा मन में दूसरा लड्डू फूटा।
ଏ ସାଙ୍ଗ।
ହଁ, କଣ ହେଲା?
ହଁ, ଏ ପୁରା ବାଲ ଭସେଇ, ମୁଁ ଟେନସନ୍ ନବନି।
ଚିକେନ ମଟନ ହବ ତ?
ଛୁଟଲୁ ଭାବୁଛୁ ମତେ? ଏ ତୋ ଭାଇ ବାହାରୁ ତୁ ଦେଇପାରିଲୁ ବେ, ମୋ ଭାଗ ଖାଲି କଣ୍ଟା ପଡ଼ିଥିଲା ଚିକେନ ଗୋଟେ ଦେଖିତେ ସପନ ଲୋକ ମୋରା ଲାଗିଲେ ଚିକେନ ଯୋଗୁ। ତୁ ମତେ ଛୁଟଲୁ ଭାବୁଛୁ ବେ? ବେ ଦେଖିବୁ, ଖାଲି କୁକୁଡ଼ା ଗୋଡ଼େଇବି ବେ, କେତେ ଖାଇବୁ ତୁ ବେ? ମାଛ ବେଳକୁ ଖାଲି କଣ୍ଟା ଥିଲା ଖାଲି। ମୁଁ ଦେଖ ବେ, ମଦ ବେ ପିଇ ପିଇକି ମୁସ୍ତେଇ ଦେବି ମୁଁ, ମଦର ଗାଧେଇବ ତମେ କ'ଣ?
ବବୁଲୁ, ବବୁଲୁ ଭାଇ, ଏ ଟେଣ୍ଟଟା କିଏ କରିଛି ବେ?
ବଡ଼ା ବାପା ତାଙ୍କର ପାଇଖାନା କରିଦା ହେଇଥିଲେ ତ, ଏ ଟେଣ୍ଟଟା ମାରିଦେଇଗଲା ଆଉ।
ହଁ ନା?
ହଁ ବଡ଼ା।
ହଁ ନା ମିଛ?
ଟେଣ୍ଟ ବାଲା ଟେଣ୍ଟ ମାରି ତ ତମେ ଷ୍ଟାଣ୍ଡ ମାରିଥାନ୍ତ।
ମୁଁ ବେ, ହଁ, ଟେଣ୍ଟ ବାଲା ମାରିଛି, ମୁଁ ସାଠି ଜାଣିପାରୁନି। ତତେ ବବୁଲୁ ଗୋଟେ ପଚାରିନି, ତୁ ମତେ ଗୋଟେ ଥଟ୍ଟା କରିବୁ। ହଉ ଚାଲ ଚାଲ, ଭିତରକୁ ଚାଲ। ବେ ବବୁଲୁ, ବେ ଟେଣ୍ଟ ମସ୍ତ ହେଇଛି ବେ।
ଆଗ ବାସ ମାରି।
ଆ ଗୁଲାପ ଗୋଟେ ଗୋଟେ ଉଳେଇଛି ବାह।
ଫୁଟେଇ ଦେଇଛି ନା।
ଭାଇ ଦେଲିଆ ମତେ ଗୋଟେ ଗୁଲାପ ଫୁଟେଇ ଦେଇଛି, ଆ ପ୍ଲାଷ୍ଟିକ ଫୁଲ। ବେ ଗଛ ତୁ ବାଜା ବଜୁନୁ ବଇଛୁ।
ବାଜା ବାହାଘର ବାଜା ନ ବଇଛୁ ମୁହଁକୁ ମୁହଁକୁ ଝାକି ଜାଣିଛ ନା? ବଜା ବଜା ବଜା, ବଡ଼ା ବଚନ ଭାରି ବଡ଼ା ରାଗି ଲୋକ, ବଡ଼ା ଭାରି ରାଗି ଲୋକ, ବଡ଼ା ବନା କିଛି ହବନି ବାହାର।
ଚାଲୁ ମାଛ କଥା ଚାଲ, ଭାଇ ଦେଲିଆ ଚାଲ ଶୀଘ୍ର। ବେ ଚଇଟା ଏପର୍ଯ୍ୟନ୍ତ କାଟିନି, ଶୀଘ୍ର କାଟୁ। ଏଇ ବବୁଲୁ, ତ କାଟି ଦେ, ଶୀଘ୍ର କାଟ, କାଟା ଧର ଶୀଘ୍ର। ନା ହଳଦୀ ଟିକେ ମାର, ମାର। ବାହା ହବ, ବାହାଘର ମଜା ଜାଣିନାହାନ୍ତି। ହଁ, ହେଇ।
ତମେ ଚାଲ ଚାଲ, ବଡ଼ା ବଡ଼ା।
ବେ ମୁଁ ଯାଉଛି ଏଠି, ବେ ଏଠି ବଏଲର ହେଇଠି ଗଲେ ମୁଁ ଯାଉଛି। ଓହୋ, ଖାଲି ଟୁକୁ ଟୁକୁ ହେଲା ରେ ବବୁଲୁ, କୁଆଡ଼େ ଗଲୁ? ମନା କରୁଛି ତାକୁ ମୁଢି ଦେ ନା, ଖାଲି ଗୋଟେ ଗୋଟେ ଗଲା, ଏ ସାଙ୍ଗେ ସାଙ୍ଗେ ହଜମ ହେଇଗଲା।
ମନା କରୁଛି ତମେ ଦି ବେଲା ଭୁଜା ଖାଅନି, ବୁଢା ଲୋକ, ମୁଁ ସେଥିପାଇଁ ବେଲେ ଭୁଜା ଦେଇଥିଲି ତମକୁ, ତମେ ସେଇ ଦି ବେଲା ଭୁଜା ଖାଇକି ନା ମନା ନା।
ବବୁଲୁ ବେ, ତତେ ନ ପଚାରିକି ଥରେ ପାଇଖାନା ଯାଇଥିଲି, ଖାଲି ଭୁଜା ରେ, ଖାଲି ଭୁଜା, ହାବୁକେ ଥରେ ଭୁଜା ବାହାରିଲା ରେ ବବୁଲୁ। ପୁଣି ବେ ବବୁଲୁ, ପାଇଖାନା ଯିବା ବେ ବବୁଲୁ, କିଛି ଉପାୟ ଦେ ଓ।
ବଡ଼ା ତମେ ହଗିସ୍ ଗୋଟେ ନେଇ ଆସ, 12 ଘଣ୍ଟା ତମ ପ୍ରୋଟେକ୍ସନ ବାହାର ସରିଯାଇଥିବ।
ବେ ବବୁଲୁ, ତତେ ମୁଁ ଆଜି ମୁଁ ଗୋଟେ ଉପାୟ ଦେ ରେ ବବୁଲୁ।
ବଡ଼ା ଇନୋ ଗୋଟେ ପିଇ ଦିଅ।
ବବୁଲୁ ବେ, ଦୋକାନଟା ଢେର ଦୂର ହବ, ଇନୋ ଫିନୋ କଥା କହନା, ଦେଶୀ ଚିକିତ୍ସା କିଛି କର ବେ ବବୁଲୁ। ଗଲା ପୁଣି ଓ।
ବଡ଼ା ଖାଲି ଭୁଜା ବାସ୍ନା ଖାଲି ବହି ଯାଉଛି। ଏ ଦୋକାନ ବନ୍ଦ କର, ଦୋକାନ ଜିନିଷ ଗୋଟେ ଅଛି।
ଓ ଶୀଘ୍ର କହ ବେ ଓ ବବୁଲୁ।
ଏଇ ବଡ଼ା ନିଅ ନିଅ।
କିଏ ବେ ବବୁଲୁ?
ବଡ଼ା ପୁରା ତମ ଷ୍ଟାଇଲ ହେଇଛି ଆଉ।
ବେ ଇଏ କି ବେ ଭାଇ, ତୁ କହ ଶୀଘ୍ର ବେ, ଉପାୟ ଦେ ଓ।
ଏଟା ବଡ଼ା ଥରେ ଖାଇଦେଲା ପରେ ଧୁଆ ମଣିଷ ଆଉ କାହାରି ଛାଡ଼ିବନି, ଭିତର ଜିନିଷ ବାହାରକୁ ଯିବନି, ବାହାର ଜିନିଷ ଭିତରକୁ ଆସିବନି।
ବେ ବବୁଲୁ, ଏଟା ବେ ଟଣ୍ଟି ବାଟେ ଗଳିବ ନା ବେ ବବୁଲୁ ବେ।
ଏଟା ବାଜେ ଲୋକଟା ଏଟା। ତମର ସାଢେ କେତେ କାମ ସାନ ଘର, ତମେ ଯେଇଠି ପୁରଛ ପୁର, ଆଗ ଆଡେ ପୁର, ପଛ ଆଡେ ପୁର, ତମେ ଯେଇଠି ପୁରଛ ପୁର, ମୁଁ ଚାଲିଲି ମୋର ସାନ ଘର।
ବେ ବବୁଲୁ, ଏଟା ପଛ ବାଟେ ଯିବ ନା ବେ, ଏତେ ବଡ ହେଇଛି।
ଭାଇ ଭାଇ, ମୋ ସାଙ୍ଗମାନେ ଆସୁଛନ୍ତି ତ ବାହାଘର, ସେ ମଦ ନ ପିଇଲେ କିଛି କରିଦେବେନି ହେଲା। ତୁ ଯାହା ବି କର, ମଦ ଖାଲି ମଦଟା ଗୋଟେ ମୁଁ ବଢ଼େଇ ଦେବି ହେଲା।
ଦୀପୁ, ସବୁ ମଦ ଆଇଛି, ବିୟର ଆଇଛି, ସବୁ ଆଇଛି ହେଲା। ସବୁ ହଉଛି ବଡ଼ାପା ବୁଝୁଛନ୍ତି, ମୁଁ ହଉଛି ମତେ ଟିକେ ଟାଇମ୍ ମିଳୁନି।
ମୁଁ ଜାଣିଛି ଭାଇ, ତୁ ଖଟ ଭାଙ୍ଗି ନେବୁ, ଦିଟା ଖଟ ଭାଙ୍ଗି।
ବ୍ୟସ୍ତ ହନା, ତୋ ବାହାରଟା ମୋ ବାହାରେ ସରିଉ କରିଦେବା।
ଭାଇ, ତୋ ଥାଳି ଯିବ, ଆମେ ମାଲ ଦେଇକି ନାଚିବୁ, ଖାଲି ମାଲଟା ଆମକୁ ଖାଲି ବଢ଼େଇ ଦେ, ଆମେ ଦେଖିବୁ।
ସେ ବଡ଼ାପା ସେ ଦାୟିତ୍ୱରେ ସବୁ ଅଛନ୍ତି, କାହିଁ ଛାନିଆ ହଉଛୁ କାହିଁକି?
ନିଜେ ପଇସା ଦିଆ ହେଇକି ନା ଆଜି ମୁଁ ନାଚୁନା।
ମଦ ଫଦ ଆଣୁ ଟିକେ, କେତେ ଶୁଖିଲାରେ ଭଲ ହେ ମୋ ସାଙ୍ଗ ନାଚ।
ସାଙ୍ଗ, ମୁଁ ଯାଉଛି, ବଡ଼ା ବାପା ନେଇକି ଆସେ, ବଡ଼ା ବାପା ଆସିବେ, ଟେନସନ ନବନି।
ସବୁବେଳେ।
ଚଲ ଚଲ ବେ
ବଡ଼ା।
ଏ ବଡ଼ା ବାପା।
ହେଲା।
ବଡ଼ବାପା, ମୁଁ କହୁଥିଲି କି ମୋ ସାଙ୍ଗମାନେ କହୁଛନ୍ତି ଏ ଉଦା ନହେଲେ ହବନି। ବଡ଼ବାପା, ଇଏ ହେମ୍ବାଳି ହେଉଛି ଝାଳ ବୋଇକି। ବଡ଼ବାପା, ଭାଇ କହୁଥିଲେ ତମ ପାଖରେ ଅଛି, ତମେ ଟିକେ ଦେଇଥିଲେ ଆମେ ଟିକେ ଉଦା ହୁଅନ୍ତୁ।
ଜାଣିପାରୁଛି ତମ ଟୋକା ବୟସ, ମୁଁ ଦଉଛି ଦଉଛି, ପାଟି କରନି, ଉଦା ହବ, ରୁହ। ବବୁଲୁ।
ହଁ ବଡ଼ା, ଅଛି, ସବୁ ଅଛି ଏଇଠି।
ନମ୍ବର ଅଛି ନା? ନମ୍ବର ନମ୍ବର।
ହଁ, ଅଛି।
ଅଛି। ସେ ନା ନା, ସେ ନମ୍ବର ଇଏ ପଡ଼ିବ, ସେ ହବନି ହବନି। ସେ ନମ୍ବର 750 ଦେଖ ଦେଖ, ଭଲସେ ଦେଖ।
ହଁ, 750 ବଡ଼ା ଅଛି।
କହିଥିଲି ନା ମଦରୁ ଭସାଇ ଦେବି।
ଠିକ କହିଛି, ଜଲ୍ଦି ଜଲ୍ଦି ଆଣ ଦିଆ।
750 ନମ୍ବର ୱାନ୍।
ବବୁଲୁ।
ହଁ, ସବୁ ଅଛି।
ବିୟର ବିୟର ବିୟରଟା।
ହଁ, ଅଛି, ଅଛି, ବଡ଼ା।
ତ ଭାଇ ବାହାରେ ବିୟର ଫେର ବଡ଼ା ବାପା ଦବୁ।
କହିଛି ନା ମୁଁ ଭସେଇବି।
ବବୁଲୁ, ଆଡେ ବାକାଡ଼ି ସେ ବାକାଡ଼ି।
ବଡ଼ା, ସବୁ ଝୁଲା ଫୁଲ। ସରି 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 ସରି।
ବାକାଡ଼ି ଦେବେ ବଡ଼ା ବାପା।
କହିଥିଲି ନା ଭାଇ ବାହାରକୁ
200ର ମଦ ଦବ ବାକାଡ଼ି।
ଭସାଇବି, ଭସାଇବି, ନାଚ।
ବବୁଲୁ।
ହଁ, ଦେମି କାଢିକି।
ନା ନା ନା, ସାକୁନି, ସବୁ ସାଇଡ୍ ରଖ, ସବୁ ସାଇଡ୍ ରଖ, ବ୍ୟାଗ ତଳେ ରଖ, ବ୍ୟାଗ ତଳେ। ସେମିତି ଠକେଇ ଗୋଟେ ଗୋଟେ ପାଉଚ ପାଣି ତାକୁ ଦେ।
ମୁଁ ମନା କରୁଛି ତ ବାହାରକୁ ଆସିବାନି, ଖାଲି କହିଲୁ ଚାଲ ଚାଲ ଚାଲ। ଗୋଟେ ସାଙ୍ଗ ବାହାର, ଗୋଟେ ସମ୍ମାନ ରକ୍ଷା କରିକି ଆଇଥିଲି। ମୁଁ ଗୋଟେ ବାହାରକୁ ଯିବା, ପିଇତେ ମିଳିବ, ନାଚିବୁ, ଗୋଟେ ଖୁସି ହେଇକି ଆସିବା, ଗୋଟେ ଘରେ ଶୋଇବୁ। ସେ ନାହିଁ ତ ସାଙ୍ଗର ଖାଲି ଫୁଟାଣି ମାରି କହିଲା, ତୋ ଭାଇ ବାହାରକୁ ଦେଇଥିଲୁନି, ମୋ ଭାଇ ବାହାରକୁ ଆସ, ଭସେଇ ଦେମି ଭସେଇ ଦେମି। ଏଇ ପା ନଈ ପାଣିରେ ଭାସୁଛେ ଆମେ ଆଉ।
ସେ ତୋ ସାଙ୍ଗ କି? ମୋ ସାଙ୍ଗ ଜାଣ, ତୋ ସାଙ୍ଗ ତୁ ତାକୁ କହୁନୁ।
ତୁ ସାଙ୍ଗଟା ମନା କଲୁନି, ଏ ସାଙ୍ଗ ହିସାବରେ କହିଥାନ୍ତୁ ତମେ ପିଇ ଆସିବ, ତମେ ହେଣୁ କାଉଣ୍ଟରରୁ ଆମେ ପିଇକି ଆଇଥାନ୍ତୁ, ପିଇକି ଆଇଥାନ୍ତୁ। ତମେ ପିଇ ଆସିବ, ତମେ ଆସିବ, ଆମେ ଟିକେ ଆମର ଟିକେ ସର୍ଟ ଅଛି ପଇସା ପତ୍ର, ବଡ଼ ବାପା ଦେବେନି, ଆଉ ତମେ ହେଣୁ କହି ଆସିବ, ମୋର କିଛି ଦାୟିତ୍ୱ ନାହିଁ। ମାନେ କହିଦେଲୁନି, ମନା କଲୁନି, ମୁଁ କିଛି ବୁଝୁନାହିଁ, ବଡ଼ ବାପା ବୁଝୁଛନ୍ତି ଦେବେନି ବୋଲିକି। ମୁଁ କ'ଣ ମଦ ପିଉନି? ଡେଲି ପା ପେଟି ପେଟି ମଦ ଗଡ଼େଇ ଦଉଛି। ସାଙ୍ଗ ତୁ ପଳେଇନି, ଆମେ ବାହାର ବାହାର ରହିବାନି। ମୁଁ ବିଛାଇକି ଶୋଇଲିଣି।
ଟେନସନ୍ ନେବୁନି ସାଙ୍ଗ, ଚତୁର୍ଦିକେ ଚିକେନ ମଟନ ଭସେଇ ଦେବି। ସେ ବଡ଼ ବାପା ତମେ ଜାଣିନ, ଖାଲି ବଡ଼ ବାପା ଟିକେ ରାଗୁଆ ଲୋକ, ସେ ଛୋଟିଆ ଛୁଆ ବି ତମକୁ ଦଉନାହାନ୍ତି, ତମେ ଟେନସନ୍ ନବନି। ଚତୁର୍ଥୀ ଦିନ କେତେ ପିଇବ ମୁଁ ଦେଖିବି, କେତେ ଖାଇବ ହେଲା। ଚିକେନ ମଟନ ଭସେଇ ଦେବି, ଅଭାବ ନାହିଁ।
ବାହାରୁ କେତେ ଭସେଇ ଦେଲେ ଆମେ ଦେଖିପାରିଲେନି।
ସାଙ୍ଗ ସାଙ୍ଗ।
ହଉ ସାଙ୍ଗ, ଚତୁର୍ଥୀ କିବାର ପଡୁଛି?
ଗୁରୁବାର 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 ଗୁରୁବାର। କେହି ଆଇଁଷ ଖାଇବେନି ଆଉ, ମାଇକିନା ଲୋକ ସବୁ ତ ନିରାମିଷ, ଆଉ ଆମେ ସବୁ ସଫା।
ପୁରୀ କରିବୁ ନା କହିତୁ?
ବାସ୍, ଖାଲି ଚିକେନ ମଟନ, ଖାଲି ଚିକେନ ମଟନ ଭସେଇ।
ସାଙ୍ଗ ଠିକ କଥା କହୁଛି, କେହି ଖାଇବେନି, ଆମେ ଜଣ ଖାଇଦେବା। ହଉ ଦେ ଛାଡ଼, ଆଉ ଛାଡ଼ ସାଙ୍ଗ, ଆମେ ବୁଝିଗନୁ, ଗୁରୁବାର ଦିନ ଆସି ପହଞ୍ଚିବୁ।
ହଁ, ଠିକ ଅଛି।
ହଉ, ବାଏ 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 ସାଙ୍ଗ।
ଏ ବବୁଲଟା କୁଆଡ଼େ ଗଲା? ଚତୁର୍ଥୀର ଟିକେ ଦେଖା ଦର୍ଶନ ନାହିଁ। ଏ ଲୋକଙ୍କୁ ଟିକେ ଡବା ନେବା କଥା ବେ, ଇଏ ଏଇଠି ବେ ଲୋକଙ୍କୁ ବବୁଲ ଡବା ନେବା କରୁଛି, ମୁଁ କହୁଛି କୁଆଡ଼େ ଗଲା। ହଁ, ଥାଉ ଥାଉ ଥାଉ। ଦେଖିବା ଜିନିଷ ପତ୍ର ସବୁ ଅଛି ନା ଆଉ? ମାଛ ଫାଛ ସବୁ ଅଛି ଆଉ। ହଁ, ଥାଉ ଥାଉ ଥାଉ, କିଛି ସରିଗଲାନି। ବବୁଲ ଯିବ ପୁଣି ଆଜି, ମୁଁ ଯାଉଛି ହେଣି ବୁଲି ଆସେ। ଭାସ୍କର, ଖାଇଲି ନା?
ଖାଇନି। ହଁ, ଗୁରୁବାରର ଭଲ ଖାଇବା ପିଇବା ହେଲାନି। ଭଲ ଖାଇବାଟା ଭଲ ହେଇଛି ଯେ।
ମୁଁ ବା କରିଛି, ସବୁ ତ କରିଛି।
ଏତେ ବଡ ଗୋଟେ ଷ୍ଟାଣ୍ଡ ଫାଣ୍ଡ କରୁଛୁ, ଇଏ ସେ କରୁଛୁ, ପୁତୁରା ବାହାରୁ ଖାଇବା ପିଇବାଟା ଠିକ ହେଇପାରିଲାନି।
ମୁଁ ସବୁ କରିଛି, ଚିକେନଟେ କରିଛି, ମାଛଟେ କରିଛି, ଛେଳି ତ ଖାସି ମାଂସ କରିଛି।
କନେ କଣ ହବ ତ, ଆମ ମନ ତ ମତେ ଶାନ୍ତି ହେଲାନି।
ଆଉ ଗୁରୁବାର ତ ପଇଲେ ମୁଁ ଆଉ କି କରିବି?
ଆଉ ଶୁକ୍ରବାର ରଖିଦେଲୁ।
ଶୁକ୍ରବାର ରଖିବୁ କେନ?
ଏତେ ବଡ ଷ୍ଟାଣ୍ଡ କରୁଛୁ, ସାଜସଜା କରୁଛୁ।
ପୁତୁରା ବା ମାନୁ କରି ହିରୋ ପୁରା ହାନେ ଭାଇ କିଛି ବୁଝିପାରୁନି।
ଓହୋ। ତ ପୁତୁରା ତ କଥା ମାନୁଛୁ।
ଚନ୍ଦ୍ରୁ କିଛି ବୁଝିପାରୁନି।
ଆଉ ସାଙ୍ଗ, ଠିକ ଟାଇମରେ ଆଇଛ ହେଲା।
ସାଙ୍ଗ, ତୁ ତ ସେଦିନ ଯାହା କଲୁ କହିହବନି।
ଏ ଭାଇ, ସେଦିନ ଯାହା ବଡ଼ବାପା କଥା କାହିଁ କହୁଛ?
ଦେଲୁ, ଆମେ ପେଟ ପୁରିଗଲା।
ଭୁଲ କରିଦେଇଛନ୍ତି ଆଉ ଠିକ ଅଛି। ଆଜି ମୁଁ ମାଛ ମାଂସ ଭସେଇ ଦେବି। ମାଛ ହେଇଛି, ମାଂସ ହେଇଛି, ମଟନ ସବୁ ହେଇଛି, ତମ ପାଇଁ ସବୁ।
ଏଠି ଏତେ ଲୋକ ଅଛନ୍ତି, ମନ ଖୁସିରେ ଖାଇ ହବନି। ଚିକେନଟେ ଅଛି, ମଟନଟେ ଅଛି, ମାଛଟେ ଅଛି, ଖାଇ ହବନି ଏଠି। ଆମେ ବାଇରେ ହେଣେ ଚାଲ, ଭିତରେ ଖାଇବା।
ହଉ ଠିକ ଅଛି, ଠିକ କଥା ତମେ କହିଛ। ଆମେ ବଡ଼ବାପା ମୁଁ କହୁଛି ସାଇଡ୍ ପଳେଇବା ତ ସଫିସିଏଣ୍ଟ ଖାଇବା ହେଲା। ହଁ, ଆସ। ସାଙ୍ଗମାନେ ଆସୁଛନ୍ତି, ଟିକେ ଭଲ ଦେବେ। ଆଉ ମୁଁ ସେଠି ତ ଖାଇ ହବନି, ଭିଡ଼ରେ ବହୁତ ଭିଡ଼, ସାଙ୍ଗମାନେ ଗୋଟେ ଇଏ ହେବେ। ଆଉ ମୁଁ ଟିକେ ବାହାରୁ ନେଇଯାଉଛି, ତାଙ୍କୁ ଟିକେ ଭଲ ଖାଇଦେବେ।
ପାଟିକନା ପୁତୁରା, ସାଙ୍ଗେ ସାଙ୍ଗେ ବୁଝି ଯାଉଛି, ପାଟିକନା। ଏଠି ଖାଲି ଟିକେ ଟିକେ ସାଇଲେଣ୍ଟ, ନୀରବତା ରକ୍ଷା କର, ମୁଁ ଦଉଛି। ବବୁଲୁ, ହୁଁ ହୁଁ।
କଣ ହେଲା ବଡ଼ା ବା?
ଶୀଘ୍ର ଶୀଘ୍ର, ଚିକେନଟା ଚିକେନଟା।
ହଉ, ମୁଁ ଆଣୁଛି, ରୁହ।
ମୁଁ କହିଥିଲି ନା, କହିଥିଲି ନା ସାଙ୍ଗ, ସେଇ ଚିକେନ ମଟନ ଅଭାବ।
ବେ ବବୁଲୁ, ବେ ଏଠି ଠିଆଟା ହେଲୁ, ବସେନି ନା। ଦେ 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 ଦେ, ବେ ସେଠି ମଟନଟା ଆଣ। ହୁଁ, ଦିଟା।
ହଁ ବଡ଼ା, ମଟନ ମଟନ ମଟନ।
ମାସେ ହେଲା
ଟେନସନ ନା, ମନ ଖୋଲି ଖାଇବୁ, ଟେନସନ ନା।
ପୁଣି ବବୁଲୁ ଆସିଲୁ ବେ, ମଟନଟା ରଖିଦେଇକି ପୁଣି ହୁଁ ତଳ ରଖ। ଯା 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 ଯା, ଯା, ମାଛଟା ଆଣ, ମାଛ। ହୁଁ, ଠିଆ ହେଲୁ, ଆଣ ଶୀଘ୍ର।
ମାଛ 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 ମାଛ।
ତଳେ ରଖ, ତଳେ ରଖ।
ମନ କଥା ବୁଝିନେଲା ବେ।
ଖାଇବା ମାନେ
ଖାଇବ।
ଶୁଣୁ, ପଳେଇବୁ ତୁ।
ଖାନା ପୁରା ରଖୁଛି ଆଜି କେତେ କାମ ହବ, ଖାଲି ବଡ ଖାଲି ଗେରେ ଗେରେ ଗେରେ।
ଏ ବବୁଲୁ ଭାଇ, ଏ ତାଙ୍କୁ ଆଇଛନ୍ତି ସେ ପୁତୁରା ସାଙ୍ଗ ଏଇନା ଖାଇଛି ରହୁନୁ, ପଳେଇବୁ କେଠି?
ଚିକେନ ମଟନ ମାଛ ସବୁ ଦେଇଦେବି ନା ତିନି ଜଣ।
ଭାଇ ଢେଗିଆ, ଆଜି ଗୁରୁବାରଟା ଅଛି, ତାଙ୍କୁ ଗୋଟେ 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 ଇଏ ଗୋଟେ ସଂସ୍କାରୀ ଛୁଆ ହେବେ, ତାଙ୍କୁ ଚିକେନ ମଟନ ମାଛ ଚପ୍ ସବୁ ତଳେ ରଖ। ପାଇଥିଲେ ତାକୁ ନେଇକି ସେଠି ରଖ। ଏ ସମସ୍ତଙ୍କୁ ଆଜି ନିରାମିଷ ଦେବୁ, ଆଜି ଗୁରୁବାରଟା ଅଛି, ସମସ୍ତଙ୍କୁ ନିରାମିଷ ଦେବୁ।
ଶଳା ଆମକୁ ଡାକି ଆଣିକି କହୁଛି କଣ ଚିକେନ ଦବ, ମଟନ ଦବ, ମାଛ ଦବ। ମୋ ବଡବାପା ତ ଶଳା କହୁଛି ସମସ୍ତଙ୍କୁ ନିରାମିଷ ଦିଅ। ଶଳା ବଣ୍ଟି ଘରେ ତ ବାହାଘର ଥିଲା, ମୁଁ ତ ଶଳା ସେଠି ଆଗରୁ ମାଛ କରିଥିଲେ, ମୋ ସେ 2 ପିସ୍ ଖାଇଥାନ୍ତି, ମୋ ପେଟ ପୁରିଥିଲା। ମାସେ ହେଲା ଶଳା ମଟନ ଖାଇଥିଲି, ସେଇ ଆଶାରେ ମୁଁ ଶଳା ଆଇଥିଲି।
ଥିଲା ଆମେ ସେଠି ରହିଥାନ୍ତୁ, ଖାଇଥାନ୍ତୁ ମାଛ 2-3 ପିସ୍ ନା। ଆମେ କହିଲୁ ସାଙ୍ଗ ବାହାରଟା, ମଟନଟେ ହବ, ଚିକେନଟେ ହବ, ମାଛଟା ହବ, ତିନି ପ୍ରକାର ଖାଇବା, ଆମେ କାହିଁକି ଏଠି ମାଛଟା ପାଇଁ ରହିବା? ମୁଁ ଭାବିକି ଆଇନି। ଦେଖିଲା ବେଳକୁ ବଡ଼ ବାପା କହୁଛନ୍ତି ସମସ୍ତିକି ନିରାମିଷ ଦିଅ। ଅନାନି, ମତେ ତ ବଡ଼ ବାପା ବହୁତ ରୋଗ ଖାଇବା ଖାଇକି ଆସିଛି। ଅନାନି, ତ ଟଙ୍କିଟା ଅଛି କି ନାହିଁ ଜାଣିଛୁ ନା? ସାଙ୍ଗମାନେ କିଛି ମୁଁ ସାଙ୍ଗମାନେ
ବଡ ବାପା ନିରାମିଷ।
ମୋ ବଡ ବାପା ତ ବାଦ
ଆମେ।